ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶୀ ଚିକେନ୍ ଆଳୁ ଝୋଳ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଦେଶୀ ଚିକେନ୍ କେଜିଟିଏ। ଭଲ ଭାବରେ ଆମେ ଆକୁ ଧୋଇ ନେବା। ମୁଁ ଏ ତରକାରୀକୁ କଢ଼େଇରେ ବନେଇମି। ଯଦି ଆପଣମାନେ ଚାହିଁବେ, ତାହେଲେ ପ୍ରେସର କୁକର୍ରେ ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଲେ ଜଲ୍ଦି ଟିକେ ହେବ, କଢ଼େଇରେ ବନେଇଲେ ଟିକେ ଟାଇମ୍ ଲାଗିବ। ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ମୁଁ ଏଠି ଆଡ଼୍ କରୁଛି ଅଳ୍ପ କିଛି ରାଇ ତେଲ, ଗୋଟେ ମିଡ଼ିୟମ୍ ପିଆଜ। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆମର ଭଲ ଭାବରେ ମିକ୍ସ ହେଲା ପରେ ଆମେ ଆକୁ 15 ମିନିଟ୍ ପାଇଁ କଭର୍ କରିକି ରଖିନେବା। ଏବେ ଚାଲନ୍ତୁ, ଆମେ ମସଲା ରେଡ଼ି କରିନେବା। ମୁଁ ଏଠି ମିଡ଼ିୟମ୍ 2ଟା ରସୁଣ ନେଇଛି, ବଡ଼ ପିସ୍ ଅଦା ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ହାଫ୍ ଚାମଚ ଜିରା ନେଇଛି। ମୁଁ ଏଠି ନେଇଛି ଗୋଟେ ବଡ଼ ଆଳୁ, ମିଡ଼ିୟମ୍ 2ଟା ଟମାଟର ନେଇଛି। ଏବେ ଆମେ ପ୍ୟାନ୍ ବସେଇବା। ତେଲ ଭଲ ଭାବରେ ଆମର ଗରମ ହେଲା ପରେ ଆମେ ଆଳୁକୁ ଆଗେ ଭାଜି ନେବା। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇକି ଆମେ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜି ନେବା। ଏବେ ଆମର ଆଳୁଟା ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ଏବେ ଆମେ ସେଇ ତେଲରେ ଅଳ୍ପ କିଛି ଆମେ ଚିନି ଆଡ଼୍ କରିବା। ଚିନିର କଲର୍ ଟିକେ ଆସିଲା ପରେ ଆମେ ପିଆଜ ଆଡ଼୍ କରିବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଆମର ପିଆଜର କଲର୍ ଚେଞ୍ଜ ହେଲା ପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ସେଥିରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଏଠି ଆମେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ମସଲାକୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମେ କାଟିକି ରଖିଥିବା ଟମାଟର ସେଥିରେ ଆଡ଼୍ କରିବା। ତାକୁ ଆଡ଼୍ କରିକି ଭଲ ଭାବରେ ତାକୁ 10 ମିନିଟ୍ ପାଇଁ ଆମେ ନିହାତି ମସଲାକୁ କଷି ନେବା। କେବେ ବି ଆମେ ହାଇ ମିଡ଼ିୟମରେ ମସଲା କଷିବାନି। ଲୋ ମିଡ଼ିୟମରେ ମସଲାଟା କଷିଲେ ଆମର ଧୀରେ ଧୀରେ କଲର୍ ଆସିଯାଏ। ଆମେ ଯଦି ହାଇ ମିଡ଼ିୟମରେ ମସଲା କଷିବା, ଆମର କଲର୍ଟା ଭଲ ଆସେନି, କଳା ଆସିଯାଏ। ଆମେ ପୁରା ଲୋରେ କରିକି ଆମେ କଷି ନେବା। ଏବେ ଆମେ ଏଠି ଚିକେନ୍ ଆଡ଼୍ କରିବା। ଯେହେତୁ ଏ ଦେଶୀ ଚିକେନ୍, ଟିକେ ଟାଇମ୍ ଲାଗିବ। ଆକୁ ଭଲ ଭାବରେ ଆମେ ମିକ୍ସ କଲା ପରେ 15 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ିଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଆମର ଚିକେନ୍ରୁ ପାଣି ବାହାରିଲାଣି। ଆକୁ 10 ମିନିଟ୍ ପାଇଁ ଆମେ ହାଇ ମିଡ଼ିୟମରେ ରଖିକି ଆମେ କଷି ନେବା। ଆମେ ଗ୍ୟାସ୍କୁ ଲୋରେ ରଖିବାନି, ହାଇରେ ରଖିକି ଏବେ ଆମେ କଭର୍ କରିନେବା ନିହାତି 10 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ଚିକେନ୍ର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ଆଡ଼୍ କରିବା ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲାକୁ ମିକ୍ସ କଲା ପରେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଆଳୁ ଆଡ଼୍ କଲା ପରେ ଆମେ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଆମେ କଷି ନେବା। ଆମର ଆଳୁ କଷିଲା ଭିତରେ ଆମେ ଏବେ ଗରମ ପାଣି ଆଡ଼୍ କରିବା। ଆମର ଚିକେନ୍ର ଝୋଳ ହିସାବରେ ଆମେ ପାଣି ଆଡ଼୍ କରିବା। ଯଦି ଆପଣମାନଙ୍କୁ ପାଣି ଅଧିକା କି କମ୍ ହୁଏ, ତାହେଲେ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମୁଁ ମୋ ହିସାବରେ ପାଣି ନେଇଯାଉଛି।
ଯେହେତୁ ଇଏ ଦେଶୀ ଚିକେନ୍, ଆକୁ ଲୋ ମିଡ଼ିୟମରେ ଆମେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚିକେନଟା ପରଫେକ୍ଟ ହେଇଗଲାଣି। ଆମେ ଏବେ ଗରମ ମସଲା ଆଡ଼୍ କରିବା। ଏବେ ଆମେ କାଟି ନେବା ଧନିଆ ପତ୍ର, ସେଥିରେ ଆଡ଼୍ କରି ନେବା। ଦେଖନ୍ତୁ, ଏବେ ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ଭାତ କିମ୍ବା ରୁଟିରେ ଆପଣମାନେ ଖାଇପାରିବେ। ଆଶା କରୁଛି, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।